ହକି ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି ଜୋରଦାର। କ୍ୟାପିଟାଲ ସିଟିର ରାସ୍ତା ପାର୍ଶ୍ୱ ପ୍ରାଚୀର ହେବ ରଙ୍ଗୀନ। ପ୍ରମୁଖ ଛକ ଓ ପାର୍କରେ ଶୋଭା ପାଇବ ପ୍ରତିଷ୍ଠିତ ସ୍ଥପତିଙ୍କ ଭାସ୍କର୍ଯ୍ୟ କଳା। ବିଏମ୍ସି ପକ୍ଷରୁ ଜାରି ରହିଛି ଷ୍ଟାମ୍ପର ତୃତୀୟ ଏଡିସନ। ଏଥିରେ ସାମିଲ ହୋଇଛନ୍ତି 28ଟି ଏଜେନ୍ସିର 200ରୁ ଅଧିକ ଚିତ୍ରଶିଳ୍ପୀ। 20 ଜଣ ଭାସ୍କର୍ଯ୍ୟ ଶିଳ୍ପୀ ମଧ୍ୟ ସାମିଲ ହୋଇଛନ୍ତି। ପ୍ରାଚୀରରେ ରଙ୍ଗୀନ ଚିତ୍ର ଆଙ୍କିବା ଜାରି ରହିଥିବା ବେଳେ କଳାଭୂମିରେ ଚାଲିଥିବା ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍କ୍ରାପ୍ ଓ ଟେରାକୋଟ ଶିଳ୍ପକୁ ଏଥିରେ ସାମିଲ କରାଯାଇଛି।
ତେବେ ହକି ବିଶ୍ୱକପ୍ ପୂର୍ବରୁ ବର୍ତ୍ତମାନ ରାଜଧାନୀକୁ ସଜେଇବାରେ ବ୍ୟସ୍ତ ଶିଳ୍ପୀ। କ୍ୟାପିଟାଲ ସିଟିର ରାସ୍ତା ପାର୍ଶ୍ୱ ପ୍ରାଚୀର ହେବ ରଙ୍ଗୀନ। ଏହା ସହିତ ପ୍ରମୁଖ ଛକ ଏବଂ ପାର୍କରେ ଶୋଭା ପାଇବ ପ୍ରତିଷ୍ଠିତ ସ୍ଥପତିଙ୍କ ଭାସ୍କର୍ଯ୍ୟ କଳା। ବିଏମ୍ସି ପକ୍ଷରୁ ଜାରି ରହିଛି ଷ୍ଟାମ୍ପର ତୃତୀୟ ଏଡିସନ୍। ଏଥିରେ ସାମିଲ ହୋଇଛନ୍ତି 28ଟି ଏଜେନ୍ସିର 200ରୁ ଅଧିକ ଚିତ୍ରଶିଳ୍ପୀ, 20 ଜଣ ଭାସ୍କର୍ଯ୍ୟ ଶିଳ୍ପୀ। ଶକ୍ତିଧର ରାଜଗୁରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର, ସିନିୟର ରିପୋର୍ଟର। ଶକ୍ତିଧର, କିଭଳି ଦେଖୁଛନ୍ତି ଚିତ୍ରଶିଳ୍ପୀମାନଙ୍କର ଏବଂ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କର ଏ କଳା? 2023 ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀକୁ ରଙ୍ଗୀନ ଭାବରେ ସଜାଯାଉଛି।
ନିଶ୍ଚିତ ଭାବେ ଆଉ ମାତ୍ର କମ୍ ଦିନ ରହିଛି ବିଶ୍ୱକପ୍ ହକି ପାଇଁ। ବର୍ତ୍ତମାନ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଆଉ ଏଥିପାଇଁ ଭୁବନେଶ୍ୱରକୁ ସଜେଇବାରେ ଲାଗିଛନ୍ତି ବିଏମ୍ସି ଏବଂ ସଙ୍ଗୀତ କଳା ଏକାଡେମୀ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ସେପଟେ ବିଡିଏ ଏବଂ ସ୍ମାର୍ଟ ସିଟି ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସହରର ଯେଉଁ ବିଭିନ୍ନ ରାସ୍ତାର ଉଭୟ ପାର୍ଶ୍ୱର ଯେଉଁ କାନ୍ଥ ସବୁ ଅଛି, ପ୍ରାଚୀର ସବୁ ଅଛି, ସେଗୁଡ଼ିକୁ ବର୍ତ୍ତମାନ ରଙ୍ଗୀନ ଚିତ୍ରରେ ଅଙ୍କିତ କରାଯାଉଛି। ସେଥିପାଇଁ 28ଟି ଏଜେନ୍ସିକୁ ମଧ୍ୟ ରଖାଯାଇଛି। ଷ୍ଟାମ୍ପ 3, ଯାହାକି ଆପଣ ଦେଖିଥିବେ 2017 ମସିହା ଯେତେବେଳେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା, ସେତେବେଳେ ଷ୍ଟାମ୍ପ 1 ଏବଂ ପରବର୍ତ୍ତୀ ସମୟରେ 2018 ମସିହାରେ ଯେତେବେଳେ ବିଶ୍ୱକପ୍ ଆରମ୍ଭ ହକି ହୋଇଥିଲା, ସେତେବେଳେ ମଧ୍ୟ ଷ୍ଟାମ୍ପ 2। ଆଉ ସେଇଭଳି ବର୍ତ୍ତମାନ ମଧ୍ୟ 2023 ବିଶ୍ୱକପ୍ ହକି ପାଇଁ ଷ୍ଟାମ୍ପ 3ର ଆୟୋଜନ କରିଛନ୍ତି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଏବଂ ଲଳିତକଳା ଏକାଡେମୀ ପକ୍ଷରୁ, ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ କି ସାମିଲ ହେଇଛି ବର୍ତ୍ତମାନ ଭାସ୍କର୍ଯ୍ୟ ଶିଳ୍ପ ପ୍ରଦର୍ଶନୀ ଏବଂ ତା ସହିତ ଯେଉଁ ସ୍କ୍ରାପ୍ର ବିଭିନ୍ନ କଳା ମଧ୍ୟ ରହିଯିବ ସେ ମଧ୍ୟ, ତା ସହିତ ଟେରାକୋଟାର ମଧ୍ୟ ବିଭିନ୍ନ ସ୍ଥପତି ମଧ୍ୟ ଆରମ୍ଭ କରାଯାଇଛି। ତ ନିଶ୍ଚିତ ଭାବେ ଯେଉଁ ଡିସେମ୍ବର 3 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଭାସ୍କର୍ଯ୍ୟ ଶିଳ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା କଳାଭୂମିରେ, ବର୍ତ୍ତମାନ ତାହା ଶେଷ ରୂପ ନେବାକୁ ଆସିଛି, ଯେଉଁଠିକି ଆପଣ ଦେଖୁଛନ୍ତି ପ୍ରାୟ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଷ୍ଠିତ ଯେଉଁମାନେ ଅଛନ୍ତି ଭାସ୍କର୍ଯ୍ୟ ଶିଳ୍ପ ବା ସ୍ଥପତି ସବୁ ଅଛନ୍ତି, ସେମାନଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ନିର୍ଜୀବ ପଥର ସବୁ ରହିଥିଲା, ସେ ପଥର ଗୁଡ଼ିକୁ ବର୍ତ୍ତମାନ ସେମାନଙ୍କର ଚୁମ୍ବକୀୟ ସ୍ପର୍ଶରେ ବର୍ତ୍ତମାନ ତାକୁ ଜୀବନ୍ତ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ବିଭିନ୍ନ ଥିମ୍ ମଧ୍ୟ ଦିଆଯାଇଛି, ଯେମିତିକି ହକି ହେଉଛି ହକି, ଏହା ସହିତ ଓଡ଼ିଶାର ଯେଉଁ ସଂସ୍କୃତି କଳା ପରମ୍ପରା ରହିଛି ତାକୁ ନେଇକି ବିଭିନ୍ନ ଥିମ୍ ଦିଆଯାଇଛି। ସେଥିରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ରହିଛନ୍ତି। ଯେଉଁ ସ୍ଥପତିମାନେ ଭାସ୍କର୍ଯ୍ୟ ଶିଳ୍ପ ସେମାନଙ୍କର ଯେଉଁ ପ୍ରସ୍ତୁତ ହେବ, ତାକୁ ନେଇକି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ଥାନିତ କରାଯିବ। ବିଭିନ୍ନ ପ୍ରମୁଖ ଛକ, ପାର୍କ ମାନଙ୍କ ମଧ୍ୟ ସ୍ଥାପିତ କରାଯିବ, ଯାହାକୁ ଦେଖିବେ ଦେଶ ବିଦେଶରୁ ଯେଉଁମାନେ ଆସିବେ ବିଶ୍ୱକପ୍ ହକି ସମୟରେ, ସେମାନେ ମଧ୍ୟ ଦେଖିବେ। ସେଇଭଳି 28ଟି ଏଜେନ୍ସିକୁ ଯେଉଁ ଚିତ୍ରକରମାନେ ଅଛି, ଚିତ୍ରଶିଳ୍ପ ପ୍ରାୟ 200 ଚିତ୍ରଶିଳ୍ପ ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏପଟେ ବର୍ତ୍ତମାନ ଆମେ ଦେଖାଉଛୁ, ଇଏ ହେଉଛି ସ୍କ୍ରାପ୍ର ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି, ଯେଉଁଥିରେ ମଧ୍ୟ ପ୍ରାୟ 7 ଜଣ ବରିଷ୍ଠ କଳାକାର ମଧ୍ୟ, ଶିଳ୍ପୀ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଦେଖୁଛେ, ଲୁହା ଟିଣର ଯେଉଁ ସବୁ ସ୍କ୍ରାପ୍, ଯେଉଁ ଅବ୍ୟବହାର୍ଯ୍ୟ ବସ୍ତୁ ରହିଛି, ସେଗୁଡ଼ିକୁ ଅଣାଯାଇ ଗୋଟେ ଗୋଟେ ଏଭଳି ଜିନିଷ କରାଯିବ ଆଉ ତାକୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଗୁଡ଼ିକୁ ସ୍ଥାନିତ ମଧ୍ୟ କରାଯିବ। ତ ଏହା ସହିତ ଟେରାକୋଟାରେ ମଧ୍ୟ ଅନେକ କାର୍ଯ୍ୟ ମଧ୍ୟ କରାଯାଉଛି। ତ ଇଏ ହେଉଛି ବର୍ତ୍ତମାନ କଳାଭୂମିର ଚିତ୍ର ଦେଖାଉଛି, ଯେଉଁଠିକି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଶିଳ୍ପୀମାନେ, ସେମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କାରଣ 12 ତାରିଖ ସୁଦ୍ଧା ସରାଯିବ, ସାରିବ। ଏବଂ ସେଇଭଳି ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଭୁବନେଶ୍ୱରର ଯେଉଁ ପ୍ରମୁଖ ରାସ୍ତାର ଉଭୟ ପାର୍ଶ୍ୱରେ ଚିତ୍ର ଅଙ୍କା, ରଙ୍ଗୀନ ଚିତ୍ର ମଧ୍ୟ ଅଙ୍କାଯାଉଛି। ବିଭିନ୍ନ ବାର୍ତ୍ତା, ସାମାଜିକ ବାର୍ତ୍ତା ମଧ୍ୟ ଦିଆଯାଉଛି। ତାହା ମଧ୍ୟ ଡିସେମ୍ବର 30 ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେ ସମସ୍ତ କାର୍ଯ୍ୟ ସରିବ ଏବଂ ଭୁବନେଶ୍ୱରକୁ କିଭଳି ଭାବେ ସୁସଜ୍ଜିତ କରାଯିବ ଏବଂ ଯେଉଁ ଅଛନ୍ତି ଦେଶ ବିଦେଶରୁ ପର୍ଯ୍ୟଟକ ଅଛନ୍ତି ବା ଦର୍ଶକ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଆକୃଷ୍ଟ କରାଯିବ ଭୁବନେଶ୍ୱର ପ୍ରତି, ସେଥିପାଇଁ ଏଭଳି କାର୍ଯ୍ୟ ସବୁ କରାଯାଇଛି, ଯାହାକି ଖୁବ୍ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି।
ନିଶ୍ଚିତ ଭାବରେ ହକି ବିଶ୍ୱକପ୍ ପାଇଁ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି।
ଆମେ ସିଧାସଳଖ ଦେଖୁଛେ, ଆମ ସହିତ କିଛି କଳାକାର ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା।
ଯଦି ଦେଖିବେ ଯେଉଁ ପ୍ରାଚୀର ଗୁଡ଼ିକ ରହିଛି, ନିଶ୍ଚିତ କୁହନ୍ତୁ ଶକ୍ତିଧର।
ଆମ ସହିତ କିଛି ସ୍କ୍ରାପ୍ କଳାକାର ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ଏ ଯେଉଁ ସ୍କ୍ରାପ୍ ଆପଣ କ'ଣ କରୁଛନ୍ତି, କୋଉଠିକୁ ନେଇକି ଆପଣ କାମ କରୁଛନ୍ତି, କ'ଣ କାମ କରିବେ ଏଇଟା?
ମୁଁ ଆକ୍ଚୁଆଲି ଏଇଟା ଗୋଟେ ଅରୁଣ ସ୍ତମ୍ଭ ବନାଉଛି। ଅରୁଣ ସ୍ତମ୍ଭରେ ତା ଦେହରେ ଦେଇଛି ମୁଁ ଆମର ଧଉଳିର ଯେଉଁ ପାଲି ଲିପି ଦେଇଛି, ଆଉ ତା ଉପରେ ଏଇଟା ଗୋଟେ ଗରୁଡ଼ର ପକ୍ଷୀଟା ବୁଲିବ, ଯେଉଁଟାକି ୱେଲକମିଂ, ଯେଉଁ ଡେଲିଗେଟ୍ସ ଆସିବେ ହକି ୱାର୍ଲଡ଼ କପ୍ରେ, ତ through culture we are welcoming them.
ତ that is main source of my work.
ଯେତେବେଳେ ବିଶ୍ୱକପ୍ ହକି ହେବ ଆଉ ଆପଣମାନଙ୍କର ଯେଉଁ କଳା ରହିବ, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଛକ ମାନଙ୍କରେ ରହିବ, କେତେ ଗର୍ବ ଆପଣଙ୍କୁ ଲାଗିବ ଆପଣଙ୍କ କଳା ଲୋକମାନେ?
ୟେସ୍, ଅବଭିୟସଲି, କାହିଁକି ନା ଏଥିରେ ବହୁତ ଇଣ୍ଟରନ୍ୟାସନାଲ୍ ଡେଲିଗେଟ୍ସ ବହୁତ ଅଛନ୍ତି। ତ ପ୍ରଥମ କଥା ହେଲା କ'ଣ କି ସେମାନେ ଆଇଲେ ଆଗ ଓଡ଼ିଶାକୁ ଜାଣିବା ଦରକାର ଥ୍ରୁ ଆୱାର ଆର୍ଟ। ଅଲରେଡ଼ି ତ କୋଣାର୍କ, ପୁରୀ ସବୁ ଏକ୍ଜିଷ୍ଟ ଅଛି। ତ ଯେତେବେଳେ ଡ୍ୟୁରିଂ ଏତେ ସମୟ ଗଲା ପରେ ପୁଣି ସେ ଯେଉଁ ପୁରୁଣା କଳା ଆଉ ଏବେକାର କଳାର ଯେଉଁ ଆମେ ଶିଖିକି କ'ଣ ତାଙ୍କୁ ଦେବା, ସେଇଟା ଆମେ ଏମ୍ ରଖିଛୁ।
ନିଶ୍ଚିତ ଭାବେ ଇଏ ଥିଲେ ସ୍କ୍ରାପ୍ର କଳାକାର ଯିଏ ଥିଲେ, ବର୍ତ୍ତମାନ ସେ ମଧ୍ୟ ବ୍ୟସ୍ତ ଅଛନ୍ତି ତାଙ୍କର କାମ କରିବା ପାଇଁ। ଏପଟେ ଯଦି ଆମେ ଦେଖେଇବା, ଇଏ ହେଉଛନ୍ତି, ଆପଣ ସିଧାସଳଖ ଦେଖୁଛେ ଯେ ଯେଉଁମାନେ ପ୍ରସ୍ତର, ଯେଉଁମାନଙ୍କ ପାଖରେ ନିର୍ଜୀବ ପଥର ଥିଲା, ଆଉ ସେମାନେ ବର୍ତ୍ତମାନ ତାକୁ ତାଙ୍କ ଚୁମ୍ବକୀୟ ସ୍ପର୍ଶରେ ବର୍ତ୍ତମାନ ନିଖୁଣ ଭାବେ ତାଙ୍କ କାରୁକାର୍ଯ୍ୟ ଦେଖାଉଛନ୍ତି। ଆମ ସହିତ ଅଛନ୍ତି ଜଣେ କଳାକାର। ଭାଇ, କ'ଣ କରିବା ପାଇଁ ଯାଉଛନ୍ତି ଆପଣ ଏଇଠି?
ଇଏ ଗୋଟେ ଟେମ୍ପୁଲ ଆର୍କିଟେକ୍ଟ। ଟେମ୍ପୁଲଟା ଗୋଟେ ହ୍ୟୁମାନ୍ ସେପ୍ରେ ହେଇଥାଏ। ତ ଟେମ୍ପୁଲ, ଇଏ ଟେମ୍ପୁଲର ଗୋଟେ ଆର୍କିଟେକ୍ଟ ବନା ହେଇଛି। ତଳଟା ଯେମିତିକି ହ୍ୟୁମାନ୍ ବଡ଼ିର ପାଦ, ଜଙ୍ଘ, ଉପର ଜଙ୍ଘ, ବେକି, କଟି ରହେ, ସେଇଭଳିଆ ଇଏ ଆମେ ଗୋଟେ ହ୍ୟୁମାନ୍ ପାଦଟା ଦେଖେଇଛୁ। ତା ଉପରେ ଏଇଟା ତାର ଅଁଳାଟା ରଖାହବ।
ଆଚ୍ଛା, ବର୍ତ୍ତମାନ ବିଶ୍ୱକପ୍ ପାଇଁ ଆପଣମାନେ ପ୍ରଥମ ଥର ପାଇଁ ଲଳିତ କଳା ଏକାଡେମୀ ପକ୍ଷରୁ ଏବଂ ବିଏମ୍ସି ପକ୍ଷରୁ ଏଭଳି ଗୋଟିଏ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ କରାଯାଉଛି, ଯେଉଁଠିକି ରାଜ୍ୟର ବିଭିନ୍ନ ସ୍ଥାନରୁ କଳାକାରମାନେ, ଶିଳ୍ପୀମାନେ ଆସିଛନ୍ତି। କେମିତି ଲାଗୁଛି ଏଠର ମାହୋଲ, କେମିତି ଲାଗୁଛି? ଆଉ ଯେତେବେଳେ ଲାଗିଯିବ ବିଭିନ୍ନ ଛକରେ, ଭୁବନେଶ୍ୱରରେ ଶୋଭିତ ହେବ ଏସବୁ, କେମିତି ଆପଣ ଅନୁଭବ କରିବେ?
ହଁ, ଇଏ ତ ବହୁତ ସ୍ୱାଗତ ଯୋଗ୍ୟ ଯେ ପ୍ରଥମ ଥର ପାଇଁ ଯେମିତିକି ଏଡ଼େ ବଡ଼ ଆୟୋଜନ କରାଯାଇଛି, ଆଉ ସମସ୍ତଙ୍କର ଯେଉଁ ୟୁନିକ୍ ସ୍କଲଚର୍ ଆମେ ଦେଖେଇ ପାରିବୁ ସମସ୍ତଙ୍କୁ। ଯେଉଁ ବିଶ୍ୱ ହକି ୱାର୍ଲଡ଼ କପ୍ ହେଇଛି, ସମସ୍ତେ ଆସିକି ଦେଖିପାରିବେ, ଆଉ ଆଶା ଲାଗୁଛି ସମସ୍ତେ ଖୁସି ବି ହେବେ ଦେଖିକି।
ନିଶ୍ଚିତ ଭାବେ ଯେତେବେଳେ ଏସବୁ କାମ ସରିଯିବ ଏବଂ ଭୁବନେଶ୍ୱରର ପ୍ରମୁଖ ଛକ, ପାର୍କ ମାନଙ୍କରେ ଏସବୁ ଭାସ୍କର୍ଯ୍ୟ କଳା ଯେତେବେଳେ ସ୍ଥାପିତ ହେବ, ତ ନିହାତି ଭାବେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବଢ଼ିବ ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ତା ଉପରେ ମଧ୍ୟ ଅନେକ କିଛି ଶିଖିବାକୁ ମଧ୍ୟ ପାଇବେ ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଆସିବେ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଏଭଳି ଗୋଟେ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ କରାଯାଉଛି ଏବଂ ଏଥିରେ ନିଜେ ତଦାରଖ କରୁଛନ୍ତି ବିଶିଷ୍ଟ ଯେଉଁ ଭାସ୍କର୍ଯ୍ୟ ବା ସ୍ଥପତି ଅଛନ୍ତି, ପଦ୍ମବିଭୂଷଣ ସୁଦର୍ଶନ ସାହୁ ମଧ୍ୟ ନିଜେ ତଦାରଖ କରୁଛନ୍ତି ଏ ଯେଉଁ ଶିଳ୍ପୀମାନଙ୍କର କାମକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।